ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏସବୁ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନଠାରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ତେବେ ପଞ୍ଚାୟତରାଜ, ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ନଗର ଉନ୍ନୟନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମିଶନ ଶକ୍ତି, ଶିଳ୍ପ, ସାଧାରଣ ପ୍ରଶାସନ ଆଦି ବିଭାଗର ପ୍ରାୟ 16ଟି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ତେବେ କ୍ୟାବିନେଟକୁ ଆସିବାକୁ ଥିବା ଏଜେଣ୍ଡାଗୁଡ଼ିକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର କିଛି ନୂଆ ଯୋଜନା ଘୋଷଣା କରିବା ସମ୍ଭାବନା ରହିଛି। ଏଥିସହିତ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କ ପାଇଁ କ୍ୟାଡର ପୁନର୍ଗଠନ ଉପରେ ମଧ୍ୟ ନିଷ୍ପତ୍ତି ହୋଇପାରେ। ଆଉ ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ 2024 ପାଇଁ ଆଜି କାର୍ଯ୍ୟସୂଚୀ ଜାରି କରିପାରେ ବିସିସିଆଇ। ଚେନ୍ନାଇ ଓ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇପାରେ ଉଦ୍ଘାଟନୀ ମ୍ୟାଚ୍। ଆଜି ଆଇପିଏଲ୍ 2024 ପାଇଁ ଆସିପାରେ କାର୍ଯ୍ୟସୂଚୀ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟି ରଖି ବିଭିନ୍ନ ପର୍ଯ୍ୟାୟରେ ଆଇପିଏଲ୍ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିପାରେ ବିସିସିଆଇ। ପ୍ରଥମ ମ୍ୟାଚ୍ ଚେନ୍ନାଇ ଓ ବାଙ୍ଗାଲୁରୁ ମଧ୍ୟରେ ଦେଖିବାକୁ ପାଇପାରନ୍ତି କ୍ରିକେଟ ପ୍ରେମୀ। 22 ମାର୍ଚ୍ଚରେ ଆଇପିଏଲ୍ ଆରମ୍ଭ ହେବାକୁ ଥିବାବେଳେ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିପାରେ। ପ୍ରଥମ ପର୍ଯ୍ୟାୟରେ 15 ଦିନର ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ଜାରି କରିପାରେ ବିସିସିଆଇ। ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ତାହାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିପାରେ ବିସିସିଆଇ। 22 ମାର୍ଚ୍ଚରେ ଆଇପିଏଲ୍ ଆରମ୍ଭ ହେବାକୁ ଥିବାବେଳେ ମେ 26ରେ ଫାଇନାଲ ମୁକାବିଲା ଖେଳାଯିବ। ଚଳିତ ଆଇପିଏଲ୍ରେ 74ଟି ମ୍ୟାଚ୍ ଖେଳାଯିବ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି। ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି। ବିଧାୟକ ରାଜକିଶୋର ଦାସ କହିଲେ, ଓଡ଼ିଶାରେ କେବଳ ନବୀନ ମ୍ୟାଜିକ୍ ଚାଲେ, ଓଡ଼ିଶାରେ କାମ ଦେବ ନାହିଁ ମୋଦି ମ୍ୟାଜିକ୍। କେନ୍ଦ୍ର ପ୍ରତିକ୍ରିତ ମନ୍ତ୍ରୀ ରାଜନାଥ ସିଂ ଦାବି ଓ ଫେଡେରାଲ ସର୍ଭେର ତଥ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ରାଜକିଶୋର ଦାସ କହିଛନ୍ତି, ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି। କୌଣସି ସର୍ଭେ ସବୁବେଳେ ସଠିକ୍ ନୁହେଁ। ଅନେକ ସର୍ଭେରେ ଏଭଳି କୁହାଯାଇଛି। ରାଜ୍ୟରେ ପୁଣି ନବୀନ ପଟ୍ଟନାୟକ ସରକାର ଗଢ଼ିବେ। ରାଜକିଶୋର କହିଛନ୍ତି, ଓଡ଼ିଶାରେ ନବୀନ ମ୍ୟାଜିକ୍ ଚାଲେ, କୌଣସି ଗ୍ୟାରେଣ୍ଟି କିଛି କାମ ଦେବ ନାହିଁ। ଫେଡେରାଲ ସର୍ଭେ ତଥ୍ୟକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବିଜେପି ନ୍ୟାସନାଲ IT cell ଅଧ୍ୟକ୍ଷ ଅମିତ ମାଲବ୍ୟ। ଅମିତ କହିଥିଲେ, ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାର 21 ଆସନରୁ ବିଜେପିକୁ 20 ଆସନ ମିଳିବ, ବାକି ଗୋଟିଏ ଆସନ ବିଜେଡ଼ିକୁ ମିଳିବ। ଗଣମାଧ୍ୟମ ସଂସ୍ଥା ଦ ଫେଡେରାଲର ସର୍ଭେ ରିପୋର୍ଟର ତଥ୍ୟକୁ ଆଧାର କରି ସେ ଏହି ପୋଷ୍ଟ କରିଥିଲେ। ତେବେ କିଛିଦିନ ତଳେ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ ସର୍ଭେରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ରାଜ୍ୟରେ ସବୁଠାରୁ ଲୋକପ୍ରିୟ ନେତା ବୋଲି ଦର୍ଶାଯାଇଥିଲା ଏବଂ ବିଜେଡ଼ିକୁ 11ଟି ଲୋକସଭା ଆସନ ଓ ବିଜେପିକୁ 10ଟି ଆସନ ବୋଲି ଆକଳନ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ଗୁଳି ମାଡ଼କୁ ବି ଭୟ ନାହିଁ। 5ଟି ଅଧ୍ୟକ୍ଷକଙ୍କ ଉପରକୁ ଟମାଟୋ ମାଡ଼ କଲେ ଦୁର୍ବୃତ୍ତ। ପାଣ୍ଡିଆନ କହିଲେ, ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କଲେ ବି ଭୟ ନାହିଁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ବେଲଗୁଣ୍ଠା ଗସ୍ତରେ ଯାଇଥିବା ବେଳେ ସାମ୍ନାକୁ ଆସିଛି ଅଭାବନୀୟ ଦୃଶ୍ୟ। ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ କରିଛନ୍ତି ଜଣେ ଦୁର୍ବୃତ୍ତ। ତେବେ ଟମାଟୋ ମାଡ଼ ପରେ ବି ଅଟକି ନଯାଇ ବେଲଗୁଣ୍ଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି 5ଟି ଅଧ୍ୟକ୍ଷ। କହିଛନ୍ତି, ତାଙ୍କ ଉପରକୁ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କରନ୍ତୁ, ସେଥିରେ ପରବାୟ ନାହିଁ। ତେବେ ଲୋକଙ୍କ ପାଖକୁ ଆସିବେ, ଲୋକଙ୍କ ସେବା କରିଚାଲିଥିବେ। କେବଳ ଏତିକି ନୁହେଁ, ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ। ଅନ୍ୟପଟେ ଟମାଟୋ ମାରିଥିବା ବ୍ୟକ୍ତି ଜଣକ କଂଗ୍ରେସରେ କର୍ମୀ ବୋଲି କୁହାଯାଉଛି। ତେବେ କଂଗ୍ରେସ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଟମାଟୋ ମାରିଥିବା ବ୍ୟକ୍ତିଙ୍କୁ ପୋଲିସ କାବୁ କରିବା ସହିତ ପଚରା ଉଚରା କରୁଥିବା ଜଣାପଡ଼ିଛି। ଅଧିକ ପରବର୍ତ୍ତୀ ଖବର, ଚେକିଂ କଡ଼ାକଡ଼ି ହେବାରୁ ବୋର୍ଡ ପରୀକ୍ଷା ଦେଲେନି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ତେବେ ହାଇସ୍କୁଲ ଏବଂ ମଧ୍ୟବର୍ତ୍ତୀ ପରୀକ୍ଷାରେ କପି ରୋକିବା ପାଇଁ ଯାଞ୍ଚ କଡ଼ାକଡ଼ି କରିବାକୁ ବିରଳ ପରୀକ୍ଷା ଦେଲେନି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ରେ ଇନ୍ସପେକ୍ଟରଙ୍କ ପାଇଁ ବାରକୋଡ୍ ସହିତ ଆଇଡି କାର୍ଡର ପରିଚୟ, ସିସିଟିଭି କ୍ୟାମେରା ଏବଂ ପୋଲିସର ତଦାରଖ ଏବଂ ବିଭିନ୍ନ ସ୍ତରରେ ପରୀକ୍ଷା କେନ୍ଦ୍ରଗୁଡ଼ିକର ଅନଲାଇନ୍ ମନିଟରିଂ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ତେବେ ପ୍ରଥମ ଦିନରେ ଉଭୟ ସିଫ୍ଟରେ ସମୁଦାୟ 3,33,541 ପ୍ରାର୍ଥୀ ବହୁ ସଂଖ୍ୟାରେ ଅନୁପସ୍ଥିତ ଥିଲେ। ନକଲି ପ୍ରାର୍ଥୀ ଏବଂ କେନ୍ଦ୍ର ପ୍ରଶାସକଙ୍କ ସମେତ ଅପରାଧୀଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଏହାଦ୍ୱାରା କି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଅଧିକ ସଚେତନତା ପାଇଁ ଆବଶ୍ୟକତାକୁ ଚିହ୍ନି ଉତ୍ତରପ୍ରଦେଶ ବୋର୍ଡ ଠକେଇକୁ ରୋକିବା ପାଇଁ ଅତିରିକ୍ତ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନକଲି ପରୀକ୍ଷା ଇନ୍ସପେକ୍ଟରମାନଙ୍କୁ ରୋକିବା ପାଇଁ ଶିକ୍ଷକମାନଙ୍କ ପାଇଁ ବାରକୋଡ୍ ସହିତ ଆଇଡି କାର୍ଡର ଅଦୃଶ୍ୟ ବ୍ୟବହାର ମଧ୍ୟ ରୋକାଯାଇପାରିବ। ସମ୍ବେଦନଶୀଳ ତଥା ଅତ୍ୟଧିକ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ୟୁପି ପୋଲିସର ତୀବ୍ର ଉପସ୍ଥିତି ପରୀକ୍ଷାର ଅଖଣ୍ଡତା ନିଶ୍ଚିତ କରିବାକୁ ପ୍ରତିବଦ୍ଧତାକୁ ଆହୁରି ସୂଚିତ କରିଛି। ସେହିଭଳି ବିଭିନ୍ନ ପ୍ରଶାସନିକ ସ୍ତରରେ ଅନଲାଇନ୍ ଇଣ୍ଟର୍ନସିପ୍ ମନିଟରିଂର ଏକୀକରଣ, ଶକ୍ତିଶାଳୀ କୋଠରୀ ଏବଂ ପରୀକ୍ଷା କେନ୍ଦ୍ର ସମେତ ପ୍ରଶ୍ନପତ୍ର କାଗଜ ସୁରକ୍ଷାକୁ ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସରୋଗେସି ନିୟମରେ ସଂଶୋଧନ। ସରୋଗେସି ନିୟମରେ ସଂଶୋଧନ, ଡୋନର ଗେମେଟ୍ ବ୍ୟବହାରକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାର ସରୋଗେସି ନିୟମ 2022ରେ ସଂଶୋଧନ। ତେବେ ଏନେଇ ଆସିଲା ବିଜ୍ଞପ୍ତି। ରୋଗରେ ପୀଡ଼ିତ ଦମ୍ପତିଙ୍କଠାରୁ ଗେମେଟ୍ ଆସିବାର ଆବଶ୍ୟକତା ନାହିଁ। ସୂଚନାଯୋଗ୍ୟ ଯେ ସରୋଗେସି ନିୟମ ସରୋଗେଟ୍ ଡିମାଣ୍ଡ ଦମ୍ପତି ଏବଂ ସରୋଗେସି ପାଇଁ ଚୁକ୍ତିନାମାର ଫର୍ମ 2କୁ 2023 ମାର୍ଚ୍ଚ 14 ତାରିଖରେ ସଂଶୋଧନ କରାଯାଇ ଧାର୍ଯ୍ୟ କରାଯାଇଥିଲା ଯେ ଇଚ୍ଛୁକ ଦମ୍ପତିଙ୍କ ଗର୍ଭଧାରଣା ସରୋଗେସି ପାଇଁ ଦାତା ଡିମ୍ବାଣୁ ବ୍ୟବହାର କରାଯାଇପାରିବ ନାହିଁ, ଯାହାକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। ସରୋଗେସି ନେଉଥିବା ଦମ୍ପତିଙ୍କ ପାଖରେ ଇଚ୍ଛୁକ ଦମ୍ପତିଙ୍କର ଦୁଇଟି ଯାକ ଗେମେଟ୍ ରହିବା ଜରୁରୀ। ତେବେ ଜିଲ୍ଲା ଚିକିତ୍ସା ବୋର୍ଡ ପ୍ରମାଣିତ କରେ ଯେ ଇଚ୍ଛୁକ ଦମ୍ପତିଙ୍କ ଜୀବନସାଥୀଙ୍କ ମଧ୍ୟରୁ କେହି ଜଣେ ଏକ ଡାକ୍ତରୀ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ ଡୋନର ଗେମେଟ୍ ବ୍ୟବହାର କରିବା ଆବଶ୍ୟକ। ତେବେ ସରୋଗେସି ମାଧ୍ୟମରେ ଜନ୍ମ ହୋଇଥିବା ସନ୍ତାନ ଆଗ୍ରହୀ ଦମ୍ପତିଙ୍କଠାରୁ ଅତି କମ୍ରେ ଗୋଟିଏ ଗେମେଟ୍ ରହିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, 52 ବର୍ଷ ପରେ ଚନ୍ଦ୍ରରେ ଆମେରିକା, ନାସାକୁ ବଡ଼ ସଫଳତା। 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ତେବେ ଭାରତ ପରେ ଆମେରିକା ଚନ୍ଦ୍ରରେ ପାଦ ଦେଲା ଆମେରିକା। ସଫଳ ହେଲା ଆମେରିକାର ମୁନ୍ ମିଶନ। ତେବେ 52 ବର୍ଷ ପରେ ଚନ୍ଦ୍ରରେ ପାଦ ଥାପିଲା ଆମେରିକା। ଦକ୍ଷିଣ ମେରୁରେ ଓଡିସିଏସ୍ର ସଫ୍ଟ ଲ୍ୟାଣ୍ଡ ହୋଇଥିବା ଖବର ମିଳିଛି। ତେବେ ଚନ୍ଦ୍ରରେ ଓହ୍ଲାଇଲା ପ୍ରଥମ ଘରୋଇ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରର ଜଳବାୟୁ ସମ୍ପର୍କରେ ଅଧ୍ୟୟନ କରିବ ଏବଂ ତଥ୍ୟ ମଧ୍ୟ ଦେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଇଣ୍ଟୁଇଟିଭ୍ ମେସିନ୍ MI 1ରେ ରହିଛି ଛଅଟି ପେଲୋଡ୍। ଆପୋଲୋ 17 ମିଶନ ପରେ ଏହା ହେଉଛି ପ୍ରଥମ ଚନ୍ଦ୍ର ଅଭିଯାନ। ତେବେ 1972ରେ ଶେଷ ଥର ଆମେରିକାରେ ମହାକାଶଚାରୀଙ୍କୁ ଓହ୍ଲାଇଥିଲା ଆମେରିକା। 2025-26ରେ ଚନ୍ଦ୍ରରେ ପୁଣି ମଣିଷ ଓହ୍ଲାଇବାକୁ ଯୋଜନା କରିଛି ଆମେରିକା। ଆରମ୍ଭ ହୋଇଛି ଆର୍ଟେମିସ୍ ମୁନ୍ ମିଶନ। ଛୋଟ ଲ୍ୟାଣ୍ଡର ନୋଭା ସିରେ ରହିଥିବା ଉପକରଣ ଚନ୍ଦ୍ରପୃଷ୍ଠରେ ପାଣିପାଗ, ରେଡିଓ ଆଷ୍ଟ୍ରୋନୋମି ଓ ଲ୍ୟାଣ୍ଡିଂ କୌଶଳ ସମ୍ପର୍କରେ ଡାଟା ସଂଗ୍ରହ କରିବ। ତେବେ ଏଥିରେ କୌଣସି ରୋଭର ପଠାଯାଇପାରିବ ନାହିଁ। ଏହାର ପରବର୍ତ୍ତୀ ମିଶନ IM-3ରେ ରୋଭର ପଠାଯିବ। ଅଧିକା ପରବର୍ତ୍ତୀ ଖବର, ଦୈତାରୀ ପଣ୍ଡାଙ୍କୁ କାଟିଦେଲା ରାନୀ ପଣ୍ଡା। ଖଣ୍ଡଗିରି ଯାତ୍ରା ମହାସମର, ଲୋକେ ଖାଲି ରାଣୀଙ୍କୁ ଦେଖିବାକୁ ଆସୁଛନ୍ତି, ଆଉ ଦୁଇଟା ପେଣ୍ଡାଲ ଥିଲେ ବି ଫୁଲ୍ ହୋଇଥାନ୍ତା। ତେବେ ଖଣ୍ଡଗିରି ଯାତ୍ରା ମହାସମରରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ସବୁ ଗଣନାଟ୍ୟମାନଙ୍କ ମଧ୍ୟରୁ ଚର୍ଚ୍ଚା ରହିଛି ଗୌରୀ ଗଣନାଟ୍ୟର ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ। ତେବେ ଯାହାକୁ ନେଇ ଯାତ୍ରା ମାଲିକ ନିଜେ ମଧ୍ୟ କହିଛନ୍ତି, ଏଥର ଷ୍ଟାର ଆକ୍ଟର ଦୈତାରୀ ପଣ୍ଡାଙ୍କୁ ପଛରେ ପକାଇ ଦେଇଛନ୍ତି ରାନୀ ପଣ୍ଡା। ତେବେ ଦେଖିବାକୁ ଗଲେ ରାନୀ ପଣ୍ଡାଙ୍କ ଖଣ୍ଡଗିରି ମନା ନାଟକ ପାଇଁ ଟିକେଟ୍ ଅଗ୍ରିମ ବୁକିଂ ହୋଇଯାଇଛି। ଅନେକ ଲୋକ ଫେରି ଆସୁଛନ୍ତି। କିଛି ଦର୍ଶକ କହୁଛନ୍ତି, 200 ଟଙ୍କା ଦେଇ ଅନେକ ଲୋକ ଠିଆ ହୋଇ ଦେଖୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁରୀ ବିଧାନସଭା ଆସନ 3 ଦଶନ୍ଧି ପରେ ନୂଆ ମୁହଁ। 3 ଦଶନ୍ଧି ପରେ ପୁରୀ ଦେଖିବେ ବିଜେଡ଼ିର ନୂଆ ମୁହଁ। ଏଥର ବଦଳିବ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକରଣ। 3 ଦଶନ୍ଧି ପରେ ପୁରୀ ଆସନ ଦେଖିବ ବିଜେଡ଼ିର ନୂଆ ମୁହଁ। ଦୁଇ ପ୍ରମୁଖ ଦାବିଦାର ଦିବାକର ପାତ୍ରଙ୍କୁ ଜିଲ୍ଲା ବିଜେଡ଼ି ସଭାପତି ଓ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବା ପରେ ସ୍ୱର୍ଗତ ମହେଶ୍ୱରଙ୍କ ପରିବାର ପାଇଁ ବାଟ ସଫା ହୋଇଯାଇଛି। ମହେଶ୍ୱରଙ୍କ ପତ୍ନୀ, ପୁଅ କିମ୍ବା ବୋହୂ କାହାରିକୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପୁରୀ ବିଧାନସଭା ଆସନର ନିର୍ବାଚନୀ ଗଣିତକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ଏହି ଆସନରୁ ବିଜେଡ଼ି ପ୍ରାର୍ଥୀ ପାଇଁ ପ୍ରମୁଖ ଦାବିଦାର ଥିବା ଯୁବ ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ରାଜ୍ୟସଭା ପଠାଇବା ପରେ ବିଜେଡ଼ି ସମୀକରଣ ବଦଳିଯାଇଛି। କୁହାଯାଉଛି, ଏଥର ପୁରୀ ଆସନରେ ଶାସକ ଦଳରୁ ନୂଆ ମୁହଁ ଆସିବା ସାମ୍ନାକୁ। ତେବେ ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପରିବାରର କାହାକୁ ବିଜେଡ଼ି ଟିକେଟ୍ ଦେଇପାରେ। ଦୀର୍ଘ ବର୍ଷ ଧରି ପୁରୀରେ ବିଜେଡ଼ିରେ ଜଣେ ଟାଣୁଆ ନେତା ଭାବେ କାମ କରି ଆସିଥିଲେ ସୁଭାଶିଷ। ଗତ ପଞ୍ଚାୟତ ନିର୍ବାଚନରେ ସୁଭାଶିଷ ଦଳର ମଙ୍ଗ ଧରିଥିଲେ। ପରିକ୍ରମା ପ୍ରକଳ୍ପରେ ସରକାରଙ୍କ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ଅଣ୍ଟା ଭିଡ଼ିଥିଲେ ସୁଭାଶିଷ। ଚର୍ଚ୍ଚା ଲାଗି ରହିଥିଲା, ଏଥର ପୁରୀ ଆସନରୁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ହେବେ ସୁଭାଶିଷ। କିନ୍ତୁ ସୁଭାଶିଷଙ୍କୁ ନବୀନ ରାଜ୍ୟସଭା ପାଇଁ ପିକ୍ କରିବା ପରେ ସ୍ୱର୍ଗତ ମହେଶ୍ୱରଙ୍କ ପରିବାର ସଦସ୍ୟଙ୍କ ପାଇଁ ବାଟ ଫିଟିଯାଇଛି। ଅଧିକା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଏକାଥରେ ଆସିଲା ଅନେକ ଫିଚର, ବଦଳିଯିବ ଚାଟ୍ର ଶୈଳୀ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଏକା ସଙ୍ଗେ ଅନେକ ଫିଚର ଆଣିଛି ହ୍ୱାଟ୍ସଆପ୍, ଯାହା ମେସେଜ ଏଡିଟିଂ ପାଇଁ ଉପଲବ୍ଧ। ହ୍ୱାଟ୍ସଆପ୍ ଏକା ସାଙ୍ଗରେ ଚାରୋଟି ଟେକ୍ସଟ ଫର୍ମାଟିଂ ଟୁଲ୍ ଆଣିଛି। ଏଥିରେ ବୁଲେଟ୍, ନମ୍ବର, ବ୍ଲକ୍ ଏବଂ ଇନଲାଇନ୍ ସାମିଲ ଅଛି। ଏସବୁକୁ କେବଳ କିଛି ସର୍ଟକଟ୍ ସହିତ ବ୍ୟବହାର କରାଯାଇପାରିବ। ଏଠାରେ ସୂଚନାଯୋଗ୍ୟ ଯେ ହ୍ୱାଟ୍ସଆପ୍ରେ ପୂର୍ବରୁ ବୋଲ୍ଡ, ଇଟାଲିକ୍, ଷ୍ଟ୍ରାଇକ୍ ଥ୍ରୁ ଏବଂ ମୋନୋସ୍ପେସ୍ ଭଳି ଟୁଲ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ଖରା ତାତିରୁ ମିଳିବ ଆଶ୍ୱସ୍ତି, ବଦଳିବ ପାଗ। ଆଜିଠାରୁ 6 ଦିନ ବର୍ଷା। ତେବେ ବଦଳିଯିବ ପାଗ।
କମିବ ଦିନର ତାପମାତ୍ରା। ଖରା ତାତିରୁ ସାମୟିକ ଆଶ୍ୱସ୍ତି ଆଣିଦେବେ ବର୍ଷା। ଆଜିଠାରୁ ରାଜ୍ୟରେ ଆକାଶ ମେଘୁଆ ରହିବା ସହିତ 6 ଦିନ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ଏବଂ ଗୁରୁଚାପ ବଳୟ ପ୍ରଭାବରୁ ପାଗ ବଦଳିବ। ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ। ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସିବ, ବର୍ଷା କରାଇବା ସମ୍ଭାବନା ମଧ୍ୟ ରହିଛି। ତେବେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୋନପୁର, କଳାହାଣ୍ଡି ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। 28 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ ଦିନର ତାପମାତ୍ରା କମିବ, କିନ୍ତୁ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗତ କିଛି ଦିନ ହେବ ଖରା ତାତିରେ କଲବଲ ହୋଇଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ଦିନର ପାରଦ ଛୁଇଁଛି 35 ଡିଗ୍ରୀ ସେଲସିୟସ୍।
ଆଜିଠୁ ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ।